ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗତକାଲି ଥିଲା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 75 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 କୋଟି ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧା ହୃଦୟ ଜିତି ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ, ଯାହା ସମଗ୍ର ଦେଶ ପାଇଁ ଇତିହାସ। 23 ବର୍ଷ ତଳେ ଓଡ଼ିଶାର ରାଜନୀତିରେ ପ୍ରବେଶ କରିଥିବା ନବୀନ ଆଜି ଯାଏଁ ଅପରାଜେୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଓଡ଼ିଶାରେ ନିରବଚ୍ଛିନ୍ନ ଶାସନ କରୁଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ଯାଜପୁର ବିଜେଡି ପକ୍ଷରୁ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସର୍ବପ୍ରଥମେ ଆମର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିବସ ଉପଲକ୍ଷେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଯାଜପୁର ପୌରାଞ୍ଚଳରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ। ତାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ପୌରାଞ୍ଚଳବାସୀମାନେ। ସମସ୍ତ ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସରେ ରକ୍ତଦାନ କରିବେ। ସମସ୍ତଙ୍କ ପାଇଁ ଏହି ଆହ୍ୱାନଟି ଏକ ମୂଳ ମନ୍ତ୍ର ରୂପେ କାମ କରୁଛି। ତ 250 ୟୁନିଟ୍ ରକ୍ତଦାନ ପାଇଁ ଟାର୍ଗେଟ୍ ରଖିଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ତାହା ସମୟ ନିର୍ଦ୍ଧାରଣ ଘଣ୍ଟା ପୂର୍ବରୁ ସରିଯିବ। ସମସ୍ତ କୋଭିଡ କଟକଣା ସହିତ ରକ୍ତଦାନ କରିବା ପାଇଁ ଯାହା ଆହ୍ୱାନ ରହିଛି, ଆମେ ତାକୁ ସୁଚାରୁ ରୂପେ ପାଳନ କରୁଛୁ। Thank you.
ଏହି ଶିବିରରେ ମୋଟ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।